କାଦୁଅ କୁଟୁଛି।
ମୋ ଛୁଆ ଧରା ବାଇଆ, ତମକୁ ଟେକି ନେଇଯିବି ଆଉ ଝଟକା ମାରିବ, ତାପରେ ଟିକେ ଟିକେ ହଁ କହିବ। ଝଟକୁଚ, ପଟିବ ଆଉ ଲାଗିଲାଇ, ବାସିଲାଇ ବାସିଲାଇ, ଚାଉଳ ଅରୁଆ ଧାନ ପରି ବାସିଲାଇ ଆଉ ପଟିବ। ଆଉ ଘରଟା ବି ତମେ ବହୁତ ସୁନ୍ଦର ଦେଖାଯାଉଛ ଆଉ
ଏହି ଭିଡ଼ିଓ କେବଳ ମନୋରଞ୍ଜନ ପାଇଁ। ଯଦି ଖରାପ ଲାଗୁଛି ତାହେଲେ କମେଣ୍ଟ କର, ଆମେ
ଘର ବାଟେ ନୀତି ଯାଉଛି, ତମ ଭାଉଜ ଅନେଇ ଦଉଛି। କୁଆଡ଼େ ଭାଉଜ ଗଲ? ମୁଁ ଏପର୍ଯ୍ୟନ୍ତ ଦେଖା ନା, ଟିକେ ଆସୁନ ବାହାର ଆଡ଼େ। କଣ ଏମିତି ଚିକଣ ଚାକଣ, ଘର ଭିତରେ ପୁରା ନୂଆ ନୂଆ ଖାସ ଲାଗୁଛ। ଟିକେ ବାହାର ଆଡ଼କୁ ଆସ। ତୁମକୁ ଦେଖିବା ପାଇଁ ମନଟା ହଉଛି, କୋଉଠି ଯେ ଅଛ, କିଣି ନବ କି ମୋ ମନକୁ?
ବେ ଶଙ୍କରା, ତତେ ନାଜ ସରମ ନାହିଁ? ତୁ ଗୋଟେ ଆଜି ଭଦ୍ର ଲୋକ ଘର ଆଗରେ ଭଦ୍ର ଗୀତ ବୋଲୁଛୁ। ତୋର ଟିକେ କଣ ନା ନମା।
ଏ ମତେ ସେଗୁଡ଼ା କିଛି କହିବନି ଭାଉଜ, ମୁଁ ପୁରା ମାଲଟା ନୁହଁ, କାଲି ରାତିରେ ପିଇ ଦେଇଛି। ଏତେ ଜୋରେ ଗୀତ ବୋଲିଛି ଯେ ମୋ ଗୀତ ପୁରା ହ୍ୟୁମାନ ସାଗର ଶୁଣିବ ବି କହିବ ନାହିଁ, ଆକୁ ଦିଅ ଗୀତ ବୋଲିବାକୁ, ଇଏ ମୁଁ ଗୀତ ବୋଲି ପାରିନି। ଭାଉଜ, ଆକ୍ଚୁଆଲି ତମକୁ ମୁଁ ଡାକିଥିଲି ଗୋଟେ କଥା କହିବା ପାଇଁ। ଆକ୍ଚୁଆଲି ତମ ଘରଟା ନା ବହୁତ ସୁନ୍ଦର କରିଛ, ଆଉ ଘରଟା ବି ତମେ ବହୁତ ସୁନ୍ଦର ଦେଖାଯାଉଛ। ଆଉ ତମର କୋଇ ଶାଳୀ ଫାଳି ନାହିଁ? ଯଦି ମୋ ପାଇଁ ଗୋଟେ ପ୍ରସ୍ତାବ ଦେଖୁନ, ମୋର ମ୍ୟାରେଜ ହେଇନାହିଁ, ବହୁତ ମନ ଦୁଃଖରେ ଅଛି। ଯଦି କରିଦିଅନ୍ତ, ତମର ଭଗବାନ କଲ୍ୟାଣ କରନ୍ତେ।
ହଁ, ଖାଲି ତ ବ୍ୟସ୍ତ ହଉଛ ବାହା ହେବା ପାଇଁ। ଛାନିଆ କେ ହଉଛ? ଗୋଟେ ଚାକିରି ଫାକିରି କରୁନ, ଅଟୋମେଟିକାଲ ଝିଅ ଗୋଡେଇବେ ପଛରେ। ତମେ ତ ଖାଲି ଛାନିଆ ହଉଛ। ଆଇଲ ଏ ନୁଙ୍ଗୁରା ଗୁଣ ଛାଡ଼, ଭଲ ଝିଅ ପାଇବ, ନହେଲେ ଗୋଡେଇକିନି ପୋଲିସ ଠାରୁ ମାଡ଼ ଖାଇବ। ତମେ ଠିଆ, ମୋ ଚାଲିଲି ବା। ମହା ନୁଙ୍ଗୁରା, ନୁଙ୍ଗୁରା ଠାରୁ ନୁଙ୍ଗୁରା, ଇଏ ମହା ନୁଙ୍ଗୁରା।
ବେସ୍, ଭାଉଜ କହିଦେଲା ବୋଲି କଣ ମୁଁ ନୁଙ୍ଗୁରା? ବଟ୍ ମୁଁ ନୁଙ୍ଗୁରା ନୁହଁ। ଆଜି ଦେଖିବା ଗୋଟେ ଝିଅକୁ ଭଲ ପାଇବା, ଆଉ କ'ଣ ହଉଛି ଦେଖିବା ଆଉ। ଏ ଏତେ ଘଣ୍ଟା ଠିଆ ହେଲେ କେହି ଗୋଟେ ଆସୁନାହାନ୍ତି। ବେକାର ଏଡ଼େ ବଡ଼ ପ୍ଲାଜା ଗୋଟା ହେଇଛି, ଦେଖିଲା ଗୋଟେ ଝିଅ ଏପଟେ କେହି ଯିବା ଆସିବା କରୁନାହାନ୍ତି। କାହିଁ ବେକାର ଠିଆ ହେବି, ଯାଉଛି ପଳେଇବି ବେକାର ଗୋଟେ। ଆଜି ବି ସେଟା ଲଭ୍ ସକ୍ସେସଫୁଲ୍ ହବନି। ବାସ୍, ସେ ଜୀବନଟା ଥାଇ କେତେ ନଥାଇ କେତେ। ଏ ହେଇ, ଏ ରୋଡ଼ରେ ବହୁତ ଦିନ ପରେ ଗୋଟେ ଝିଅ ଦେଖିଲି। ଯାହା ହଉ, ଆଜି ବୋଧେ ଭାଗ୍ୟ ସକ୍ସେସଫୁଲ୍ ହବ। ଯାହା ହଉଛି ଆଜି ପ୍ରପୋଜ ମାରିଦେବି। ତେଣୁ ସେ ହଁ କହୁ କି ନ କହୁ, ଆଜି ପୁରା ଯାହା ହଉ ପ୍ରପୋଜଟେ ହିଁ ମାରିବି। Hello, hello, excuse me, hello, hello, excuse me. ଆରେ ଟିକେ ଶୁଣ ବା, କ'ଣ ପଳେଇ ଯାଉଛ ଏମିତି? ମୁଁ ଛୁଆ ଧରା ବାଇଆ, ତମକୁ ଟେକି ନେଇଯିବି ଆଉ। ଓ ଟିକେ ରହୁନ ମ। ଓହୋ, ତୁମକୁ ଦେଖିଲା ପରେ ଗୋଟେ ଖାଲି କବି କଥା ମନେ ପଡ଼େ। ସୁନ୍ଦର ଚେହେରା ତୁମ, ଆଖି ଦିଟା ପତଳା, ତୁମ ମନ କିଣିବାକୁ ମୋ ମନ ମହାପାଗଳା।
ଚିହ୍ନିଛ ତମେ ମତେ କିଏ? ମୁଁ କିଏ ଚିହ୍ନିଛ? ତମର ତ ବହୁତ ସାହସ ହେଇଗଲାଇ। ଝିଅ ପିଲାଙ୍କୁ ଏକାଠିଆ ଦେଖିଲା ବେଳକୁ ବହୁତ ଡାକି ଦଉଛ। ଯିବି ନା ପୋଲିସ ଫୋନ କରିବି, ସାଇଜ ହେଇଯିବ। ଚିହ୍ନିଛ ମତେ କିଏ?
ଓହୋ ପ୍ରିୟା, ମୁଁ ଜାଣିଛି ପରା, ତମେ ପ୍ରଥମ ଝଟକା ଟିକେ ଝଟକା ମାରିବ, ତାପରେ ଟିକେ ଟିକେ ହଁ କହିବ। ତେଣୁ ତମେ ଟିକେ ଧମକ କଥା ଧମକାଅ, ଆଉ ତମେ କାହା ଘରକୁ ଆଇଛ ଆମକୁ ଟିକେ କହିଦିଅ।
କହିବି ତ ମୁଁ କାହା ଘରକୁ ଆଇଛି। ତମ ଗାଁର ହରିଆ ସାହୁ, ତା ଘରକୁ ମୁଁ ଆଇଛି।
ଏ ହରିଆ ଭାଇ, ଏ ତମେ ତା ଶାଳୀ ହବ ବୋଧେ, ସେଇଥିପାଇଁ ଝଟକୁଛ ଆଉ ପୁରା ଛିଟିକୁଛ, ବୁଝିଲ? ତମକୁ ଲାଗୁଛି ସେଇଆ। ଆରେ ମୋ କଥାବାର୍ତ୍ତା ସେଇଆ। ସେ ହରିଆ ଭାଇ କହିବ, ତମ ସେପଟ ସାଇଡ଼ର ଶଙ୍କରା କିଏ, ଶଙ୍କରା ବେହେରା, ତାକୁ ପଚାରିବ, ମୁଁ ହେଲି ସେଇଟୁକା। ଏମିତି ଖେଳ କରିବି ତମେ ପାରିବନି। ତମେ ଖାଲି ହଁ କହିଲେ ଗଲା, ହରିଆ କିଛି କହିବନି। ଏ ସେ ଆମର ଭାଇ ସମ୍ପର୍କ କୁଟୁମ୍ବ, ତମେ ତାଙ୍କର ଶାଳୀ ହେଲେ ତମେ ମୋର କ'ଣ ହବ? ପ୍ରେମିକା ଆଉ।
ତ ନାନୀ, କଥାରେ କଥାରେ ତମେ ବହୁତ ବାଟ ଆଗେଇ ଗଲେ। ଏବେ ପୋଲିସକୁ ଫୋନ କରିବି, ନହେଲେ ମୋ ନନାକୁ କଲ୍ କରିବି, ଜାଣିଛ ନା?
ଏ ନନା ଆଉ କାହିଁ କଲ୍ କରିବ? ସେଇ ହରିଆ ଭାଇ ତମ ନନା ତ, ଆରେ ତାକୁ କଲ୍ ଲଗା, ଖାଲି ମୋ ନାଁ ଶଙ୍କରା କହିଦେବ, ସେ ତମ ଅଟୋମେଟିକାଲି ବୁଝିଯିବ ଶଙ୍କରା କ'ଣ ପାଇଁ କଲ୍ କରିଛି। ସେ ଜାଣିଥିବ ମୋ କ୍ୟାରେକ୍ଟର କ'ଣ, ସେ ଜାଣିଥିବ। ଆଉ ତମେ ଯଦି କଲ୍ କରିବ, ଆଗୁଆ ଜଣେଇଦେବ, ଭଲ। ସବୁ ଭଲ, କିଛି ଭଲ ନୁହଁ, ସବୁ ଭଲ, ସବୁ ଓକେ, ବୁଝିପାରିଲ? ଖାଲି ହରିଆ ଭାଇ ଟିକେ କଲ୍ କରି କହିଦିଅ ଏ ଶଙ୍କରା ତମକୁ ଅଟକେଇଛି ବୋଲି, ତମକୁ ପ୍ୟାର କରୁଛେ।
ଓ ମାଳତୀ, ମାଳତୀ ମୋ, ଇଏ କ'ଣ ସବୁ ଝରକା ସବୁ ଖୋଲା ରଖିଛ? ଜୋରେ ମଶା ପଶି ଆସିବେ, ପୁଣି ରାତିରେ ଶୋଇ ହେବନି। ଗୋଟେ ବିବେକ ଥିବା ଦରକାର ନା ନାହିଁ? ଗୋଟେ ମଣିଷ ରାତିରେ ଶୋଇପାରୁନି, ମଶା ବାଡ଼େଇ ବାଡ଼େଇ ଦିନ ରାତି ଗଲା, ଇଏ ଝରକାଟା ଖୋଲା ରଖିଛନ୍ତି। ଏରା କାମ ସବୁ ଆଉ। ମାଳତୀ, ଓ ମାଳତୀ ବା।
ହଁ, ତମକୁ ତ ଖାଲି ମଶା ଖାଇ ଯାଉଛି, ଆଉ କାହାକୁ ମଶା ଖାଉନି। ଝରକା ଖଣ୍ଡେ ଖୋଲା ରଖି ଟିକେ ସୂର୍ଯ୍ୟ କିରଣ ପଡ଼ିଲେ ଟିକେ ଘର ଟିକେ ଉଷୁମ ହବ, ଆକୁ ମଶା ଖାଇ ଯାଉଛି।
ଆଉ ଉଷୁମ ହବ ନା ଗରମ ହବ? ଶୀଘ୍ର ଝଲକା ଦିଅ, ନହେଲେ ଏଠି ମଶା ସବୁ ଖାଇ ଉଠେଇ ବସେଇଦେବେ। ଚାରିକର ଟିକେ ସଫା କରୁନ, ଯେଉଁ ଅସନା ଦେଖାଯାଉଛି, ସେଇଥିପାଇଁ ମଶା ହେଉଛନ୍ତି। ତମେ ଟିକେ ଘର ଚାରିକର ସଫା ରଖିବନି? ଆଁ, ଏତେ ଅସନା ମସନା କରୁଛ, ଘରେ ରହି କ'ଣ କରୁଛ?
ମୁଁ।
ବା ଘରେ ରହିକିନା କୋଦୁଅ କୁଟୁଛି, ଜଣା ପଡୁନି। ଘରେ ଯେତିକି କାମ, କିଛି କାମ କରିବ, ତମେ 2ଟା ଖଣ୍ଡେ ମଜୁରୀ କରିଦଉନ, ଲୋକ ଚାରିକର ସଫା କରିଦେବେ। ହଁ, ତମେ ଯେତିକି ସାର୍ଟ ପ୍ୟାଣ୍ଟ ଡେଲି ଦଉଛ ସଫା କରିବାକୁ, ମୋ ମୁଣ୍ଡ କ'ଣ ହେଇଯାଉଛି ସଫା କରି କରି। କହିଲେ ଘର ଚାରିକର ସଫା କରିବାକୁ।
ଏଇ ଟାଇମ୍ରେ ଗୋଟେ କଲ୍ କଲେ, ମୁଁ ଗୋଟେ କଲ୍ଟା ଉଠେଇଲି।
ହ୍ୟାଲୋ, କ'ଣ ହ୍ୟାଲୋ? ହଁ ନନା, ଇଏ ତମ ଗାଁର ସେ ଶଙ୍କରା କିଏ ମୋତେ ଦେଖିଲା ସେ ବହୁତ ହଇରାଣ କରୁଛି। ତମେ ଟିକେ ଏଠିକି ଆସିଲ। ତମ ଗାଁର ଫାଷ୍ଟ ମୁଣ୍ଡରେ ମୁଁ ଠିଆ ହେଇଛି, ଏବେ ଆସିଥିଲି ତମ ଘରକୁ, ସେ ମୋତେ ବହୁତ ହଇରାଣ କଲା।
ଏଇ।
ଶଙ୍କରା, ଆରେ ସେ କିଛି କହିବନି। ସେ ଯୋଉ ଝିଅ ପିଲା ଗାଁକୁ ଆସେ ସେମିତି ହଇରାଣ କରେ, ବୁଝିଲୁ? ତୁ ଟେନସନ୍ ନାହିଁ ନା, ସେମିତି ବାଟ ବାଟ ଆମର ପଳିଆ, ମୁଁ ଏଠି ଜଗିଛି। ହଉ, ଠିକ୍ ଅଛି, ଠିକ୍ ଅଛି। ହଁ, ମୁଁ ତ ଅପାକୁ କହିଦେଉଛି, ସେ କ'ଣ ଗୋଟେ ବ୍ୟବସ୍ଥା କରିବ। ଆଉ ଯାଇଲ ମାଳତୀ, ତମ ଭଉଣୀ ଆଇଲେ, ସାନ ମୋ ଶାଳୀ ମୋ ଯୋଉ, ତମେ ଟିକେ ବ୍ୟବସ୍ଥା କର ଚିକେନ୍ ଫିକେନ୍ ପାଇଁ। ଆଜି ବି ଅଛି ବଢ଼ିଆ ବାରଟା, ହଁ, ବୁଧବାର ବାର ଅଛି।
ଚିକେନ କରିବାକୁ କହୁଛ କ'ଣ ବା? ତମେ ନିଜେ ଯାଇକିନା ବଜାରରୁ ନେଇକିନା ଆସିବ, ଆଉ ମୁଁ କ'ଣ ଘରେ ନେଇକିନା ସ୍ତ୍ରୀ ଲୋକଟା ଯିବି ଚିକେନ ଆଣିବାକୁ? ଯାଅ, ଶୀଘ୍ର ମାର୍କେଟରୁ ନେଇକିନା ଆସିବ। ମୋ ଭଉଣୀ ଆଜି ଖାଇବ, ନହେଲେ ଠିଆ ଚଢ଼ିଯିବ ଉପରେ, ବୁଝିପାରିଲ?
ଓହୋ, ତମେ ତ ଖାଲି ବ୍ୟସ୍ତ ହଉଛ, ମୁଁ ଯାଉଛି। ଏଇ ଶୁଣ ବା, ବହୁତ ଛଟକୁଚ, ପଟିବ ଆଉ ଲାଗିଲାଇ, ବାସିଲାଇ ବାସିଲାଇ, ଚାଉଳ ଅରୁଆ ଧାନ ପରି ବାସିଲାଇ, ଆଉ ପଟିବ ରେ ବାବା। ହରିଆ ନାତି ନାଇଁ ରେ, ହରିଆ ଶାଳୀ ନା। ହଁ, ହେ ପଟିଲା ତ ଆଉ